ଘଟଣାର ମୁଖ୍ୟ ଦୋଷୀ ଅଛନ୍ତି ମୃତକର ମାମୁଁ और ତାର ମାମି। 2023 ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମ ପାଖରେ ଆସିଥିଲା। ଇନଫର୍ମେସନ ଥିଲା କି ନନ୍ଦନ ବିହାରରେ ଘର ମଝିରେ ଯୋଉ କନଜରଭେନ୍ସି ଲେନ୍ ରହୁଛି, ସେ କନଜରଭେନ୍ସି ଲେନ୍ ଭିତରେ
ମୋ ଉପରେ
ଗୋଟେ ଡେଡ୍ ବଡି ଅଛି ଆଉ ସେ ଡେଡ୍ ବଡି ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ଥିଲା। ଘଟଣାସ୍ଥଳରେ ଇମିଡିଏଟଲି ଇନଫୋସିଟି ପୋଲିସ ଟିମ୍ ଆଉ ACP zone 6 ପହଞ୍ଚିଲେ ଆଉ ଘଟଣାସ୍ଥଳରେ ସେ ଦେଖିଲେ କି ଗୋଟେ ଫିମେଲ ଡେଡ୍ ବଡି ସେଠି ପଡ଼ିକି ଅଛି ଆଉ ବଡି ଡିକମ୍ପୋଜଡ କଣ୍ଡିସନରେ ଥିଲା, ତାକୁ କିଛି ଟାଇମ୍ ହେଇଯାଇଥିଲା। ଇମିଡିଏଟଲି ସାଇଣ୍ଟିଫିକ ଟିମ୍କୁ ଡକା ହେଲା और ସବୁ ପ୍ରୋସିଜର କଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ଇନଫୋସିଟି ଟିମ୍ ପଠେଇଲେ ଆଉ କୌଣସି ବି ଆଇଡେଣ୍ଟିଫିକେସନ ୟା ଇନଫର୍ମେସନ ଏ ଘଟଣା ବିଷୟରେ ସେତେବେଳେ ପୋଲିସ ପାଖରେ ନଥିଲା ଆଉ ଟୋଟାଲି ବ୍ଲାଇଣ୍ଡ କେସ୍ କହିଲେ ହେବ। ପୋଷ୍ଟମର୍ଟମ ପାଇଁ ବଡିକୁ ପଠାଇଲା ପରେ ଇମିଡିଏଟଲି ଇନଫୋସିଟି ପୋଲିସ ଷ୍ଟେସନର ଟିମ୍ ଆଉ ACP zone 6 ସେ ସ୍ପଟରେ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି और ଯୋଉ ଯୋଉ ଏଭିଡେନ୍ସ କଲେକ୍ସନ ହେଇପାରିବ, ଯାହା ଯାହାରୁ ଇନଫର୍ମେସନ ମିଳିପାରିବ, ସବୁ ଇନଫର୍ମେସନ ଆମ ତରଫରୁ ଗ୍ୟାଦର କରାହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଡିସିଜ୍ଡ ଜଣେ 13 ବର୍ଷର ଝିଅ, ସେହି ଏରିଆରେ ସେ ରହୁଥିଲେ और ତାଙ୍କର ଜଣେ ରିଲେଟିଭ ଅଛନ୍ତି, ସେମାନେ ବି ସେଇ ଏରିଆରେ ରହୁଥିଲେ। ତା ପରଠୁ ପୋଲିସ ସମସ୍ତଙ୍କୁ ଏକ୍ଜାମିନେସନ କରିବା ଆରମ୍ଭ କଲା ଆଉ ଯେତେ ବି ଏରିଆରେ ଅନ୍ୟ ଲୋକ ବି ଅଛନ୍ତି, ବସ୍ତି ବାସିନ୍ଦା ଆଉ କଲୋନୀ ଲୋକ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାହେଲା। ଆଉ ଆସ୍ତା ଆସ୍ତା ସେଇ ଯୋଉ ମୃତକା ବିଷୟରେ ଇନଫର୍ମେସନ ଇନଫୋସିଟି ପୋଲିସ ଟିମ୍ ଗ୍ୟାଦର କରିଛି। ଆଉ ଏ କେସ୍ର ଇନଭେଷ୍ଟିଗେସନରେ ଆମେ ଡିଜିଟାଲ ଏଭିଡେନ୍ସର ବହୁତ ବେନିଫିଟ୍ ପାଇଛୁ। ସବୁ ଯେତେ ବି କଲୋନୀର CCTV କ୍ୟାମେରାଜ ଅଛନ୍ତି, ସେ ସବୁ CCTV କ୍ୟାମେରାର ଫୁଟେଜକୁ କଲେକ୍ସନ କରାଯାଇଛି और 5 ଦିନ 6 ଦିନ ପୂର୍ବର ଭିଡ଼ିଓ ବି ସବୁ ଚେକ୍ କରାଯାଇଛି। और ଗୋଟେ CCTV camera ଫୁଟେଜରେ ଆମକୁ ଜଣାପଡ଼ିଲା କି 9 ତାରିଖ ଦିନ ମୃତକା ସେହି ଏରିଆରେ ଚାଲି ଚାଲିକି ଯାଉଛନ୍ତି और କିଛି କ୍ଲୁ ଆମକୁ ମିଳିଲା କି ସେ ତାଙ୍କର ରିଲେଟିଭ ଘରକୁ ହିଁ ଯାଉଛନ୍ତି। ତ ସସ୍ପିସନ ଉପରେ ସମସ୍ତଙ୍କୁ ଆଣିକି ଇନଫୋସିଟି ଟିମ୍ ଏକ୍ଜାମିନେସନ କରିଛନ୍ତି ଆଉ ସେମାନଙ୍କର ଷ୍ଟୋରି ଡାଉଟଫୁଲ ଆମକୁ ଲାଗୁଥିଲା। ଏକ୍ଜାମିନେସନରେ ହିଁ ଫର୍ଦର ଯେବେ ସେମାନଙ୍କୁ ଡିଟେଲ ପଚରାଉଚରା କରାହେଲା, ତ ସେମାନେ ଯୋଉ ତାଙ୍କର ସହଯୋଗୀ ଥିଲେ, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ, ସେମାନେ ଆସ୍ତେ ଆସ୍ତେ ବ୍ରେକ୍ କରିକି ସମସ୍ତେ ସବୁ କଥା କହିବା ଆରମ୍ଭ କରିଛନ୍ତି ଆଉ ତାପରେ ଇଏ ଟୋଟାଲ ଷ୍ଟୋରି ଆମକୁ ଜଣା ପଡ଼ିପାରିଛି। ଏ ଘଟଣାର ମୁଖ୍ୟ ଦୋଷୀ ଅଛନ୍ତି ମୃତକର ମାମୁଁ और ତାର ମାମି। ସେହି 9 ତାରିଖ ଦିନ, ଯୋଉଦିନ ଘଟଣା ହେଇଥିଲା, ପାଖାପାଖି ଗୋଟେ ବେଳେ ଯେତେବେଳେ ମୃତକା ସେ ଏରିଆରେ ବୁଲୁଥିଲେ, ତାଙ୍କର କିଛି ରିଲେଟିଭସ୍ ତାକୁ ନେଇକି ମାମୁଁ ଘରକୁ ନେଇକି ଯାଇଛନ୍ତି ଆଉ ସେମାନଙ୍କର କୌଣସି କଥା ନେଇକି ଝଗଡ଼ା ହେଇଛି और ଝଗଡ଼ାରେ ତାଙ୍କର ମାମୁଁ ତାକୁ ଗୋଟେ ବାଡ଼ିରେ, କାଠର ବାଡ଼ିରେ ତାଙ୍କ ମୁଣ୍ଡ ଉପରେ ଆଟାକ୍ କରିଛନ୍ତି ଆଉ ସେଇ ଇଞ୍ଜୁରି, ସେ ହେଡ୍ ଇଞ୍ଜୁରି, ସେ ମୃତକର ସେଇ ସ୍ପଟରେ ତାର ଡେଥ୍ ହେଇଯାଇଛି। ତାପରେ ତାଙ୍କର ମାମୁଁ ଯୋଉ ଅଛନ୍ତି, ତାର ଅଙ୍କଲ ଯୋଉ ଅଛନ୍ତି, ସେ ବଡିକୁ ଅନ୍ୟ ଗୋଟେ ଜାଗାରେ ନେଇଯାଇକି ଦିନ ବେଳେ ଲୁଚେଇକି ସେ ରଖିଥିଲେ ଆଉ ତାପରେ ରାତି ସମୟ ଦେଖିଲେ, ସୁଯୋଗ ପାଇକି କନଜରଭେନ୍ସି ଲେନ୍ରେ ତାକୁ ସେଠି ଡମ୍ପ କରିଦେଇଛନ୍ତି। ଆଉ ଇନଭେଷ୍ଟିଗେସନରେ ସ୍ପଟକୁ ସେମାନଙ୍କୁ ଆମେ ନେଇଯାଇକି, ଯେତେ ଯୋଉ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ନେଇଯାଇକି ସିନ୍ ଅଫ୍ କ୍ରାଇମର ରିକ୍ରିଏସନ କରାଇଛୁ। ସାଇଣ୍ଟିଫିକ ଟିମ୍ ଦ୍ୱାରା ଏଭିଡେନ୍ସ କଲେକ୍ସନ କରାଯାଇଛି, ୱେପନ ଅଫ ଅଫେନ୍ସକୁ ରିକଭରି କରାଯାଇଛି ଆଉ ସବୁ ପ୍ରକାରର ସାଇଣ୍ଟିଫିକ ଆଉ ଇନଭେଷ୍ଟିଗେସନ ପ୍ରୋସିଜରକୁ ଆମେ କମ୍ପ୍ଲିଟ କରିକି ଏ ଦୁଇ ଜଣଙ୍କୁ, ଯେଉଁମାନଙ୍କର ନାମ ହେଉଛି ନନ୍ଦା ଆଲିଆସ ସୁଖଲାଲ ସୟ, ବୟସ ହେଉଛି 29, ଆଉ ନଗେନ୍ଦ୍ର ସିଂ, ବର୍ଷ ହେଉଛି 35, ଏ ଦୁଇ ଜଣଙ୍କୁ ଆଜି ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାଯାଉଛି।
କଣ ଏମିତି ନିର୍ଦ୍ଦିଷ୍ଟ ଘଟଣା ଘଟିଲା ଯେ ସେ ମାମୁଁ ତାକୁ ବାଡ଼େଇବା ପାଇଁ ବାଡ଼େଇଲା?
ଯାହା ଜଣାପଡୁଛି କି ମାମୁଁ ଆମେ ତାକୁ ବାହାର ନା ବୁଲିବା ପାଇଁ କହୁଥିଲେ ଆଉ ତାକୁ କାମ ଧନ୍ଦା କିଛି କରିବା ପାଇଁ ତାକୁ ପ୍ରେସର କରୁଥିଲେ। और ସିଏ ଯେହେତୁ ତାଙ୍କର ଯୋଉ ଜାଗାକୁ କହୁଥିଲେ ସେ ଜାଗାକୁ ଯାଉନଥିଲା ଆଉ ତା କଥାକୁ ରେସ୍ପଣ୍ଡ କରୁନଥିଲା, ସେଥିପାଇଁ ଗୋଟେ ଦିନ ତାକୁ ସେମାନେ ଝଗଡ଼ାରେ ତାର ମାମୁଁ ତାକୁ ହେଡ୍ ଉପରେ ଆସଲ୍ଟ କରିଛନ୍ତି।
ସାର୍, ଜଣେ ହେଲେ ମାମୁଁ, ଆଉ ଜଣେ?
ଆଉ ଜଣେ, ଦୁଇ ଜଣଙ୍କର ମୁଁ ନାମ ନେବି, ନନ୍ଦା ଆଲିଆସ ସୁଖଲାଲ ସାର୍ ଆଉ ନରେନ୍ଦ୍ର ସିଂ। ଏ ଦୁଇ ଜଣଙ୍କୁ ଘଟଣା 302 और ତାକୁ ଲୁଚେଇବାକୁ ଉଦ୍ୟମ କରିବା ପାଇଁ 201 ପାଇଁ ଇଏରେ ଦୋଷୀ କରାଯାଇଛି।
ସାର୍, ହତ୍ୟା କରିବା ପାଇଁ ସେ ହିଟ୍ ଅଫ the ମୋମେଣ୍ଟରେ ହେଇଛି ସେଇଟା?
ନା। ଦେଖନ୍ତୁ, ଯାହା ଏଇ ଘଟଣାରୁ ଜଣାପଡୁଛି, ସେ ତାଙ୍କର ଯୋଉ ଆର୍ଗ୍ୟୁମେଣ୍ଟ ହଉଥିଲା ଆଉ ଯୋଉ ଆର୍ଗ୍ୟୁମେଣ୍ଟ, ହିଟେଡ୍ ଆର୍ଗ୍ୟୁମେଣ୍ଟ ହଉଥିଲା, ସେଇ ସିଚୁଏସନରେ ପରନ୍ତୁ ସେ ବାଡ଼ି ଧରିକି ତାକୁ ମୁଣ୍ଡ ଉପରେ ଆଘାତ କରିବା ଗୋଟେ ପୁରା ପ୍ରୋବାବିଲିଟି ଅଛି କି ଜଣଙ୍କ ମୁଣ୍ଡ ଉପରେ ଯଦି ବାଡ଼ିରୁ ଆଘାତ କରାଯିବ ତ ସେ ଲୋକର ଜୀବନ ଯାଇପାରେ।
ସାର୍, ହତ୍ୟା କରିବା ପରେ ସେମାନେ ଘରେ ଥିଲେ ନା କଣ ଫେରାର ହେଇଥିଲେ?
ଯାହା ଜଣାପଡୁଛି ଯୋଉ ଷ୍ଟୋରି, ସେ ଯେବେ ହତ୍ୟା ହେଲା, ଘଟଣା ହେଲା ପରେ ଯେବେ ସେ ଜାଣିଲେ କି ତାର ଡେଥ୍ ହେଇଯାଇଛି, ତାକୁ ଅଲଗା ଅଲଗା ଜାଗାରେ ତାକୁ ବଡିକୁ କଭର କରିକି ରଖିଛନ୍ତି। ତାପରେ ୱେଟ୍ କରିଛନ୍ତି, ଯେତେବେଳେ ସୁଯୋଗ ପାଇବେ ସେ ବଡିକୁ ଯାଇକି ସେ ସ୍ପଟକୁ ଡମ୍ପ କରିଛନ୍ତି।
ତା ଝିଅର ବାପା ମା ସେମାନେ କିଛି ଅଭିଯୋଗ କରିଥିଲେ କି ହତ୍ୟା ହେଇଯିବ?
ତା ଫ୍ୟାମିଲିର ଏଇ ମେନ୍ ଇଏ ଲୋକ ଥିଲେ ଯୋଉମାନେ କି ତାକୁ କେୟାର ଟେକିଂ କରୁଥିଲେ। ଅନ୍ୟ ତାର ବାପା ମା କୌଣସି ରିଲେଟିଭ ନାହାନ୍ତି।
ସାର୍, କେତେ ଦିନ ହେଲା ମାମୁଙ୍କ ଘରେ ପାଖରେ ସେ ରହୁଥିଲେ?
ସେ ବହୁତ ଦିନ ମଝିରେ ମଝିରେ ଯିବା ଆସିବା ଆଉ ଇଏ ସବୁ ଆକ୍ଟିଭିଟି ରହୁଥିଲା। ଆଗରୁ ମଝିରେ ସେ ଜଟଣୀରେ ବି କିଛି ସମୟ ପାଇଁ ଥିଲା। ତାପରେ ଏଠି ଆସିକି କିଛି ସମୟ ପାଇଁ ତା ମାମୁଁ ପାଖରେ ରହିଥିଲା।